ଏଠି କାହିଁ ଆସିଛୁ?
ଦେଖିବାକୁ ଆସିଛି, ଯାହାକୁ ବାହା ହେଇ ପତି ପରମେଶ୍ୱର ଭାବି ପୂଜା କରି ଆସିଥିଲି, ସେଇ ପତି ପରମେଶ୍ୱରର ଅସଲ ରୂପଟା କଣ? ଯୋଉ ସ୍ୱାମୀର ମଙ୍ଗଳ କାମନା କରି ମୁଁ ମୋ ମଥାର ସିନ୍ଦୁରକୁ ସଜେଇ ରଖିଥିଲି, ସେଇ କୁଳାଙ୍ଗର ସ୍ୱାମୀର ଚରିତ୍ରଟା କେତେ ଗୁଣ୍ୟ। ସେ ଛୁଆଟା ତମ ଝିଅ ବୟସର ହବ, ତା ଉପରେ ପାପ ନଜର ପକେଇବା ପାଇଁ ତମ ବିବେକଟି ତମକୁ ବାଧା ଦେଲାନି? ତା ଦେହରେ ହାତ ଦେବା ପୂର୍ବରୁ ତମ ଛାତିର କଲିଜାଟା ଛିଡି ପଡ଼ିଲାନି?
ଯା, ଏଠୁ ପଳା ଏବେ।
ଏଠୁ ନୁହଁ, ସବୁଦିନ ପାଇଁ ଗୋଟେ ନଷ୍ଟ ଚରିତ୍ର ସ୍ୱାମୀ ଜୀବନରୁ ଚାଲିଯିବି। ଏଠି ରହିଲେ ମୋ କାୟା ଅପବିତ୍ର ହେଇଯିବ। ହେଲେ ଚାଲିଯିବା ପୂର୍ବରୁ ତମ ଅସଲ ମୁଖଟା ମୁଁ ସମସ୍ତଙ୍କ ଆଗରେ ଖୋଲିଦେବି। ଏ ସାଦା ସିଧା ସରଳ ମୁହଁ ପଛରେ ଯୋଉ ଭୟଙ୍କର ଚେହେରା ଲୁଚି ରହିଛି, ସେଇଟା ମୁଁ ସମସ୍ତଙ୍କୁ ଜଣେଇଦେବି। ହାତ ଛାଡ଼, ଛାଡ଼ ମତେ।
ମୋ ଉପରକୁ ଯେ ଆଙ୍ଗୁଠି ଉଠାଏ, ତା ଆଖି ଦିଟା ମୁଁ ତାଡ଼ି ଦିଏ। ଭଲ ଦଶା ଅଛି ତ ମୁହଁରେ ପ୍ଲାଷ୍ଟର ମାରି ଘର କୋଣରେ ଲୁଚିବୁ ଯା।
ଆଖି ଦିଟା ଫୁଟେଇ ଦେଲେ ବି ପାଟିଟା ବନ୍ଦ ହୋଇଯିବନି ରାଘବେନ୍ଦ୍ର ରାୟ ବଲ୍ଲଭ। ମୁଁ କଣ୍ଠ ପଟେ ଚିତ୍କାର କରି ତମ କ୍ୟାରେକ୍ଟର ସାର୍ଟିଫିକେଟ ଜଣେଇଦେବି। ଏମିତି ଗୋଟେ ଅନକଲଚର ଅନଏଜୁକେଟେଡ ନେତା ଯଦି ସାଧାରଣ ଜନତାଙ୍କର ଲିଡରସିପ୍ କରିବ, ତାହେଲେ ଦେଶଟା ରସାତଳକୁ ଚାଲିଯିବ। ତେଣୁ ଏଭଳି କରପ୍ଟେଡ ନେତାକୁ ସାଧାରଣ ଜନତାଙ୍କ ସାମ୍ନାରେ ଶାସ୍ତି ମିଳିବା ଦରକାର।
ଯା, ବହୁତ କହିଲୁ, ବହୁତ ଶୁଣିଲେ ମୋ।
କିଛି ବି ବହୁତ ହେଇନି, ଆଗକୁ ବହୁତ କିଛି ହବାର ଅଛି। ମୁଁ ଏବେ ପୋଲିସ ଷ୍ଟେସନ ଯିବି, ମିଡିଆ ଡାକି ତମ ଅସଲ ମୁଖଟା ମୁଁ ଖୋଲିଦେବି। ତାପରେ ଦେଖ ତମ ଅବସ୍ଥା କଣ ହଉଛି।
ଏ ମୋ ପାୱାର ବିଷୟରେ ଜାଣିନୁ। ଗୋଟାଏ ଚୁଟକିରେ ସମସ୍ତେ ଆସି ମୋ ପାଦ ତଳେ ପଡ଼ିଗଲେ।
ରାବଣ ବି ଦିନେ ଏମିତି ଭାବିଥିଲା, ସେ ସବୁଠୁ ଧନବାନ, ସବୁଠୁ ବଳବାନ, ସମସ୍ତ ଶକ୍ତିର ଅଧିକାରୀ, ତାର କିଏ ବା କଣ କ୍ଷତି କରିପାରିବ? କିନ୍ତୁ ସେ ଗୋଟିଏ ଭୁଲ କରିଥିଲା, ନାରୀ ଉପରେ ପାପ ନଜର ପକେଇଥିଲା, ଯୋଉଥିପାଇଁ ନିଜେ ଧ୍ୱଂସ ହେବା ସହିତ ଏ ସାରା ସାମ୍ରାଜ୍ୟ ଜଳି ପଡି ଛାରଖାର ହେଇଗଲା। ଆଉ ଆଜି ଏ ରାବଣର ବି ଠିକ ସେଇ ଅବସ୍ଥା।
ଏ, ତୁ ମତେ ବର୍ବାଦ କରିବୁ? ତୁ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ। ମତେ ବର୍ବାଦ କରିବୁ ତୁ? ଏ ଶଙ୍ଖା ପିନ୍ଧିଛୁ ମୋରି ନାଁରେ, ଏ ସିନ୍ଦୁର ପିନ୍ଧୁଛୁ ମୋରି ପାଇଁ।
ସିନ୍ଦୁର, ଏ ସିନ୍ଦୁର ରଙ୍ଗ ଆଜି ମୋ ପାଇଁ ବଦଳି ଯାଇଛି। ପିଲାଟି ଦିନରୁ ବାପ ମା ସାଙ୍ଗସାଥି ସମସ୍ତଙ୍କ ଠାରୁ ଶୁଣିଥିଲି ସିନ୍ଦୁରର ରଙ୍ଗ ଲାଲ। ହେଲେ ଆଜି ଏ ସିନ୍ଦୁର ମୋ ପାଇଁ ଲାଲରୁ କଳା ପଡ଼ିଯାଇଛି, ସ୍ୱାମୀର ଚରିତ୍ରରେ କଳଙ୍କ ଲାଗିଯାଇଛି। ତେଣୁ ଏ ସିନ୍ଦୁରର ମୂଲ୍ୟ ମୋ ପାଖରେ ଆଉ କିଛି ନାହିଁ। ମୁଁ ଏବେ ପୋଲିସ ଷ୍ଟେସନ ଯିବି, ତମ ଅସଲ ମୁଖଟା ମୁଁ ପୋଲିସକୁ ଜଣେଇଦେବି।
ନାଇଁ ମ୍ୟାଡ଼ାମ, ନାଇଁ, ପୋଲିସ ପାଖକୁ ଯିବାକୁ ପଡ଼ିବନି। ପୋଲିସ ଆସି ତମ ପାଖରେ ପହଞ୍ଚି ଯାଇଛି। କ'ଣ କହିବା କଥା ମତେ କୁହନ୍ତୁ ମ୍ୟାଡ଼ାମ।
ଏଇଟାକୁ ଆରେଷ୍ଟ କରନ୍ତୁ। ଇଏ ଗୋଟେ ନାବାଳିକାର ଇଜ୍ଜତ ନେବାକୁ ଚେଷ୍ଟା କରୁଛି।
ମୁଁ କ'ଣ ଶୁଣୁଛି ଆପଣ?
ଆପଣ ହାତ କଡ଼ି ପକାନ୍ତୁ, ମୁଁ ଦେଖିବି ୟାକୁ କିଏ ବଞ୍ଚେଇବ। ଏସବୁର ସାକ୍ଷୀ ମୁଁ ନିଜେ। I witness, I myself, Raghabendra Ray ବଲ୍ଲଭର ସ୍ତ୍ରୀ ନର୍ମଦା ରାୟ ବଲ୍ଲଭ, କମଳାକାନ୍ତ ରାୟ ବଲ୍ଲଭର ବୋହୂ ନର୍ମଦା ରାୟ ବଲ୍ଲଭ। ଆରେଷ୍ଟିଂ।
ଓକେ ମ୍ୟାଡ଼ାମ, ଓକେ, ଆପଣ ଜମା ଟେନସନ୍ ନିଅନ୍ତୁନି। ଆରେ ପ୍ରମାଣ ଅଛି ମାନେ ଆରେଷ୍ଟ କରିବାର କିଛି ବି ଅସୁବିଧା ହବନି। ଆପଣ ସ୍ତ୍ରୀ ଯେତେବେଳେ ଆପଣଙ୍କ ବିରୁଦ୍ଧରେ ପ୍ରମାଣ ଦେବ, ଆପଣଙ୍କୁ କେହି ବଞ୍ଚେଇ ପାରିବେନି। ଚାଲନ୍ତୁ ଥାନାକୁ, ଚାଲନ୍ତୁ, ଚାଲନ୍ତୁ ଥାନାକୁ ଚାଲନ୍ତୁ।
ଆପଣ ହାତ କଡ଼ି ପକାନ୍ତୁ, ମୁଁ ଦେଖିବି ଏଇଟାକୁ କିଏ ବଞ୍ଚେଇବ।
ଆଉ କେହି ନୁହେଁ ଲୋ, ମୋ ସ୍ତ୍ରୀ ମତେ ବଞ୍ଚେଇବ।
ତୋ ଭଳି ଗୋଟେ ଅମଣିଷକୁ ବଞ୍ଚାଇଲେ ମୋ ନାରୀତ୍ୱର ଅବମାନନା ହବ। ଆରେଷ୍ଟିଂ।
ନେଇଯା, ମୋର ଇଚ୍ଛା ଉପଭୋଗ କର।
ସାର୍, ଇଏ ଆପଣଙ୍କ ସ୍ତ୍ରୀ।
ଯେ ମୋ ବିରୁଦ୍ଧରେ ଆଙ୍ଗୁଠି ଉଠାଏ, ତା ସହିତ ମୁଁ ସବୁ ସମ୍ପର୍କ କାଟିଦିଏ। ନେଇଯା, ତା ଦେହରୁ ଶାଢ଼ୀଟା ଖୋଲିଦେ, ମୋର ଇଚ୍ଛା ଉପଭୋଗ କର। ତମ ଦି ଜଣଙ୍କର ସିନ୍।
ମୁଁ ବର୍ତ୍ତମାନ ଭିଡ଼ିଓ ରେକର୍ଡିଂ କରିନେବି। ସେ ମତେ କଣ ବଦନାମ କରିବ? ଏ ଭିଡ଼ିଓଟା ଯେତେବେଳେ ସହର ସାରା ବୁଲିବ, ସେ ନିଜେ କାହାରିକି ମୁହଁ ଦେଖେଇ ପାରିବ। ଏଥର ଦେଖିବି କୋଉ ମିଡିଆ ଆଗରେ ତୁ କଣ କହିବୁ, କୋଉ କୋର୍ଟରେ ମୋ ବିରୁଦ୍ଧରେ ବୟାନ ଦବୁ, କୋଉ ପୋଲିସ ଆଗରେ ମୋ ବିରୁଦ୍ଧରେ ଗପିବୁ। ଦେଖ, ଏ ଭିଡିଓଟା ଦେଖ। ଏ ଭିଡିଓଟା ଯେତେବେଳେ ସହର ସାରା ବୁଲିବ, ଲଜ୍ଜାରେ ତୁ କାହାର କି ମୁହଁ ଦେଖେଇ ପାରିବୁନି। ତୁ ମତେ କଣ ବଦନାମ କରିବେ, ତୁ ନିଜେ ବଦନାମ ହେଇଯିବୁ। ଦେ ଦେଖ।
ହ୍ୟାଲୋ।
ହ୍ୟାଲୋ।
ବାପା।
ହଁ, ଆରେ ମା ନର୍ମଦା, କଣ କହରେ ମା?
ବାପା।
ଏ ମା, ଆରେ ତୁ କିଛି କହୁନୁ କାହିଁକି? ଏ ମା, ଆରେ କହ, କିଛି ତ କହରେ ମା।
ବାପା।
ଏ ମା।
ମୁଁ ହାରିଗଲି ବାପା।
କଣ ହେଇଛି ରେ ମା?
ତମ ବୋଉ ଆଜି କଳଙ୍କିନୀ ହେଇଗଲା।
ନର୍ମଦା!
ଇଏ ମୁହଁ ମୁଁ କାହାକୁ ଦେଖେଇ ପାରିବିନି ବାପା। ସବୁଦିନ ପାଇଁ, ସବୁଦିନ ପାଇଁ ଏ ଦୁନିଆ ଛାଡ଼ି ମୁଁ ଚାଲି ଯାଉଛି।
ଏଇ, ନାଇଁ ରେ ମା, ତୁ ସେ ଭୁଲ କରନି ରେ ମା। ଏ ମା, ମୋ କଥା ଟିକେ ଶୁଣୁ ରେ ମା, ତୁ ସେ ଭୁଲ କର। Hello, hello, hello.